ପଲ୍ଲା ଗ୍ରାମର ଦକ୍ଷିଣ ପାର୍ଶ୍ୱରେ ଥିବା ଗ୍ରାମ୍ୟ ସଡ଼କ ଓ ଜାତୀୟ ସଡ଼କ ପାଲଟିଛି ମରଣଯନ୍ତା। ଏସ୍ପି ଅଫିସ ଆଡ଼ୁ ଆସିଲା ବେଳେ ପଲ୍ଲା ଛକରେ ବାମପଟେ ଅବସ୍ଥିତ ଘର, ସ୍କୁଲ ଓ ବ୍ୟବସାୟ ପ୍ରତିଷ୍ଠାନର ଲୋକମାନେ ଡାହାଣ ପଟକୁ ଯିବାକୁ ହେଲେ ସଡ଼କର ଡିଭାଇଡର ଡେଇଁ ଯାଇଥାନ୍ତି। ବାମ ପାର୍ଶ୍ୱରେ ଏକ ସରକାରୀ ହାଇସ୍କୁଲ ଓ ବାସଗୃହ ଥିବା ସତ୍ତ୍ୱେ ଯାତାୟାତ ପାଇଁ 1 କିଲୋମିଟର ତୋଟାପଡ଼ା ଛକକୁ ଯାଇ ୟୁଟର୍ଣ୍ଣରେ ଆସିବାକୁ ହୁଏ। ଅଧିକାଂଶ ଲୋକେ ଅଣ୍ଡରପାସ୍ ତଳେ ପ୍ରାୟ 8 ଫୁଟ ଗଭୀରରୁ ରାସ୍ତା ଉପରକୁ ଉଠନ୍ତି ଜୀବନକୁ ବାଜି ଲଗେଇ। ଗତ ବିଳମ୍ବିତ ରାତ୍ରିରେ ଜଣେ ସାଇକଲ ଆରୋହୀ ଏଆଇପିଏଲ୍ କମ୍ପାନୀର ହାଇୱାରେ ଚାପି ହେଇଯିବାରୁ ଅଳ୍ପକେ ବର୍ତ୍ତିଗଲେ। ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇ ହାଇୱାକୁ ଭଙ୍ଗାରୁଜା କଲେ। ପଲ୍ଲା ଅଣ୍ଡରପାସ୍ କାମ ଅହେତୁକ ବିଳମ୍ବ ହେତୁ ପୋଲ ତଳେ କୃତ୍ରିମ ପୋଖରୀ। ଜାତୀୟ ରାଜପଥ କାର୍ଯ୍ୟାଳୟର ଏଥିପ୍ରତି ନାହିଁ ନିଘା। ପଲ୍ଲା ଛକରେ ପ୍ରାୟ ପ୍ରତ୍ୟେକ ଦିନ ହୁଏ ଛୋଟ ବଡ଼ ଦୁର୍ଘଟଣା। ହମ୍ପସ ଉପରେ କୌଣସି ଚିହ୍ନ ନଥିବାରୁ ରାତ୍ରିରେ ଲୋକେ ଅଜାଣତରେ କରନ୍ତି ଦୁର୍ଘଟଣା। ଜାତୀୟ ରାଜପଥର ସର୍ଭିସ ରୋଡରେ ବିରାଟ ବିରାଟ ଗର୍ତ୍ତ। ପଲ୍ଲା ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାରେ ହୋଇଛି ଡ୍ରେନ୍ କାମ, ଯାହାର ଦୁଇ ପାଖ ମାଟିରେ ପୋତା ଯାଇଛି। ଫଳରେ ବର୍ଷାରେ ମାଟି ଧୋଇ ହୋଇ ରାସ୍ତା ଆଁ କଲାଣି। ବ୍ରିଜର ଦୁଇ ପାଖ ଅଣଓସାରିଆ ରାସ୍ତାରେ ସମସ୍ତ ଭାରିଯାନ ଓ ଦୁଇ ଚକିଆ ଯାନ ଦ୍ୱାରା ରାସ୍ତା ପ୍ରାୟ ଅବରୋଧ ହୁଏ। ଏଆଇପିଏଲ୍ ରାସ୍ତା ତିଆରି କରିବାକୁ ଠିକା ନେଇଥିବା ବେଳେ ସେ ହିଁ ବ୍ରହ୍ମରାକ୍ଷସ ହୋଇ ବାଟୋଇଙ୍କ ଜୀବନ ନିଏ। ଜାତୀୟ ରାଜପଥର ତଳି ଗୃହଗୁଡ଼ିକରେ ବର୍ଷାରେ ଜମୁଛି ପାଣି, ଯାହା କୃତ୍ରିମ ବନ୍ୟା ଭ୍ରମ ସୃଷ୍ଟି କରେ। ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଆଖି ବୁଜି ଦେଇଛି ଜାତୀୟ ରାଜପଥ ବିଭାଗ ଓ ଏଆଇପିଏଲ୍ ଠିକା ସଂସ୍ଥା। ନୀରବ ଦ୍ରଷ୍ଟା ସାଜିଛି ପଲ୍ଲା ଗ୍ରାମ୍ୟ କମିଟି। ଭବିଷ୍ୟତରେ ଏହି ସମସ୍ୟା ଏକ ବଡ଼ ଆନ୍ଦୋଳନର ରୂପ ନ ନେବ, କିଏ କହିବ? ମନୁଷ୍ୟ ତିଆରି ଏହି କୃତ୍ରିମ ଯନ୍ତା କେବେ ମଣିଷର ସ୍ୱାର୍ଥରେ ଲାଗିବ, ତାହା ଦେଖିବାକୁ ବାକି ରହିଲା।